ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଉପରୁ କେବେ ହଟିବ ପରଦା? ଘଟଣାକୁ 9 ଦିନ ବିତିଲାଣି, ହେଲେ ଏବେ ବି ରହସ୍ୟ ଉପରୁ ପରଦା ହଟିବ କ'ଣ? ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ଅଭିଯୋଗ ରହସ୍ୟ ସାମ୍ନାକୁ ସେତିକି ଆସୁଛି। ତେବେ ଗଜପତି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା ଚଳାଇଛି। ଏସ୍ପି କହିଛନ୍ତି, ଏହି ଘଟଣାରେ ଯେଉଁମାନଙ୍କ ନାଁ ଏତଲାରେ ରହିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ତେବେ ଡିଏଫ୍ଓଙ୍କୁ ହେବ ପଚରାଉଚରା। ଡିଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଘଟଣାସ୍ଥଳକୁ ଯିବ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ରେ ସ୍ୱତନ୍ତ୍ର ସାଇବର ଏକ୍ସପର୍ଟ ଅଛନ୍ତି। କ୍ରାଇମବ୍ରାଞ୍ଚ ଓ ଗଜପତି ଜିଲ୍ଲା ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ସନ୍ଦେହ ଘେରରେ ରହିଛି ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡାଙ୍କ ଭୂମିକା। ତାଙ୍କର ଏହି ଘଟଣାରେ କ'ଣ ଭୂମିକା ରହିଛି ତଦନ୍ତକାରୀ ଅଧିକାରୀ ପଚାରିବେ ବୋଲି ସୂଚନା ଦେଇଛନ୍ତି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ। କଟକ ମର୍କତନଗର ଥାନାରୁ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଧରି ଫେରିବ ତଦନ୍ତକାରୀ ଟିମ୍। ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କ ନେତୃତ୍ୱରେ ଯାଇଛି ଦଳ। ବର୍ତ୍ତମାନ ସୁଦ୍ଧା 30 ଜଣଙ୍କ ବୟାନ ନେଇଛି ପାରଳାଖେମୁଣ୍ଡି ଥାନା ପୋଲିସ।
କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଆମର ଗଜପତିର ଯେଉଁ ଟିମ୍ କାମ କରୁଛନ୍ତି ଏ କେସ୍ରେ, ତ ସମସ୍ତେ ମିଶିକିରି ଏ କେସ୍ର ପ୍ରତ୍ୟେକ ଦିଗକୁ ଆମେ ତର୍ଜମା କରୁଛୁ ଏବଂ ସମସ୍ତ ଦିଗକୁ ଧ୍ୟାନ ଦେଇକରି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ଅଛି, ତଦନ୍ତରେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇଛି ଏବଂ ଆପଣ ଯେଉଁ କଥା ଚାହୁଁଛନ୍ତି ତାଙ୍କୁ ପଚରାଉଚରା କରାଯିବ, ତାଙ୍କୁ ଠିକ୍ ସମୟରେ ପଚରାଉଚରା କରାଯିବ। କେଉଁ ପରିସ୍ଥିତିରେ ଗାଡ଼ି ଅଟକିଥିଲା ଏବଂ ଅଟକେଇବାରେ ତାଙ୍କର କିଛି ରୋଲ୍ ଅଛି କି, ତ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଉଚରା ସମୟ ଲାଗିବ। ଆଉ ତାପରେ ସବୁ ଜିନିଷର ଏଭିଡେନ୍ସ ଯେଉଁ କହୁଛି, ଧରନ୍ତୁ PM report ହେଲା, ତାପରେ ତାଙ୍କର ହ୍ୟାଣ୍ଡରାଇଟିଂ ଯେଉଁ ଅଛି ମିଳିଛି, ସେଟା ପୁଣି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଆସିବ, ବିଭିନ୍ନ କଥା ଅଛି। ସେ ସବୁ ଗୁଡ଼ାକ ସମୟ ସାପେକ୍ଷ। ଆମେ ତାକୁ ଦିନରେ ଆମେ ଗଣିକିରି ଆମେ କହିପାରିବା ନାହିଁ ତଦନ୍ତଟା ଏତେ ଦିନ ଭିତରେ ସରିଯିବ।
ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ତଦନ୍ତକାରୀ ସାଇଣ୍ଟିଫିକ୍ ଟିମ୍ ହାତରେ ଗୁରୁତ୍ୱପୂର୍ଣ୍ଣ ଚିଠି ଲାଗିଛି। ଏହି ଚିଠି ବିଦ୍ୟାଭାରତୀ ଲେଖିଥିବା ଜଣାପଡ଼ିଛି। ଚିଠିରେ ଉଲ୍ଲେଖ ରହିଛି, ପୃଥିବୀରେ ଏହି ଲୋକକୁ ମୁଁ ସବୁଠୁ ଅଧିକ ଘୃଣା କରେ। ହେ ପ୍ରଭୁ, ସବୁ ଭୁଲକୁ କ୍ଷମା କର, ମୋ ଜୀବନକୁ ନଷ୍ଟ ହେବାକୁ ଦିଅ ନାହିଁ। ଆଉ କେମିତି 3 ଦିନ କଟିବ? 12 ତାରିଖରୁ 15 ତାରିଖ ପରେ ଶାନ୍ତିରେ ରହିବି ବୋଲି ଚିଠିରେ ଲେଖାଯାଇଛି। ଗୋଟିଏ ଭୁଲ ନିଷ୍ପତ୍ତିକୁ କେମିତି ଜୀବନକୁ ନଷ୍ଟ କରିଦିଏ, ଏକଥା ବି ଲେଖାଯାଇଛି। ପ୍ଲିଜ୍ ମୋତେ କ୍ଷମା କର, ଜୀବନ ସାରା ପାଇଁ କଷ୍ଟ ଦେଖିପାରିବି ନାହିଁ, ମୁଁ କାହାରି କେବେ କ୍ଷତି କରିନି ବୋଲି ଚିଠିରେ ଲେଖାଯାଇଛି, ଯାହାକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏପଟେ ଚିଠି ନେଇ ସଫେଇ ଦେଇଛନ୍ତି ବିଦ୍ୟାଭାରତୀ। ସୌମ୍ୟରଞ୍ଜନଙ୍କ ସହ ଝଗଡ଼ା ହେଲେ ନିଜର ମନର କୋହକୁ ସେ ଏଭଳି ଲେଖିଥିବା ସ୍ପଷ୍ଟ କରିଛନ୍ତି। ଏହି ଚିଠିକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ନିକଟକୁ ପଠାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଯେଉଁ ଚିଠି ସାମ୍ନାକୁ ଆସିଛି, ନୂଆ ନୂଆ ଟ୍ୱିଷ୍ଟ, ନୂଆ ନୂଆ ରହସ୍ୟ ତ ଦିନକୁ ଦିନ ଖୋଲୁଛି, ଦିନ ଯେତିକି ବଢୁଛି, କିନ୍ତୁ ଏଇ ଚିଠିରେ ଯାହା ଉଲ୍ଲେଖ ରହିଛି ଯେ 12ରୁ 15 ତାରିଖ ପରେ ଶାନ୍ତିରେ ରହିପାରିବି, ଭଗବାନ ପ୍ଲିଜ ମୋତେ କ୍ଷମା କର, ଜୀବନରେ ଗୋଟିଏ ଭୁଲ ନିଷ୍ପତ୍ତି ଏତେ ବଦଳାଇ ଦିଏ, ଏସବୁ ଯେଉଁ ତମାମ ବିଷୟବସ୍ତୁ ଲେଖିଛନ୍ତି ବିଦ୍ୟାଭାରତୀ ଏବଂ ସେ କହିଛନ୍ତି ଯେ ମନର କୋହକୁ ହାଲକା କରିବା ପାଇଁ ଏଭଳି ଲେଖେ, ଆଉ କଣ ସବୁ ପ୍ରତିକ୍ରିୟା ରଖୁଛନ୍ତି ବିଦ୍ୟାଭାରତୀ ବର୍ତ୍ତମାନ ସମୟରେ ଚିଠିକୁ ନେଇ?
ଦେଖନ୍ତୁ, ବିଦ୍ୟାଭାରତୀ ତ ଚିଠି ନେଇ ପୂର୍ବରୁ ହିଁ ଯାହା ଆପଣ ଯେମିତି କହୁଥିଲେ ସେ ତାଙ୍କର ପ୍ରତିକ୍ରିୟା ଦେଇସାରିଛନ୍ତି। ନିଶ୍ଚୟ ଭାବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ ଏବଂ ଏପରି ଘଟଣା ମଧ୍ୟ ଘଟେ, କିନ୍ତୁ ଗୋଟିଏ କଥା କହିବାକୁ ଚାହିଁବି ଏଠାରେ, ନିଶ୍ଚୟ ଭାବେ ଯଦି ତଦନ୍ତ କଥା କହିବା ତାହେଲେ ତଦନ୍ତର ବେଗ ବଢିଛି। ଆଉ ବର୍ତ୍ତମାନ ଯଦି କହିବା, ଆଜି ଦିନ 10ଟାରୁ ଆରମ୍ଭ ହୋଇଥିବା ଏସ୍ପିଙ୍କର କାର୍ଯ୍ୟାଳୟରେ ତପନ କୁମାର ପଟ୍ଟନାୟକ ଗଜପତି ଏସ୍ପିଙ୍କର ଉପସ୍ଥିତିରେ କ୍ରାଇମବ୍ରାଞ୍ଚର ଟିମ୍ ଆସିଛି, ତାର ନେତୃତ୍ୱ ନେଉଥିବା ଡିଏସ୍ପି ସେ ଅନେକ 12ଟା 12:30 ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଏହି ମାମଲାକୁ ନେଇକି। ଏ ମାମଲାର ସବୁ ଦିଗକୁ ସେ ଭାବି ଚିନ୍ତି ଏକ ପ୍ରକାର କହିବାକୁ ଗଲେ ସେ କଥା ହେଇଛନ୍ତି ଗଜପତି ଏସ୍ପିଙ୍କ ସହିତ ଏବଂ ସେ ମଧ୍ୟ ଯାହା ସୂଚନା ଦଉଥିଲେ, ଯୋଉ ଜବତ ହୋଇଛି ଲ୍ୟାପଟପ୍ ତାହା ଫରେନ୍ସିକ ଲ୍ୟାବକୁ ଯିବ। ଆଉ ଗୋଟେ ତାଜା ସୂଚନା ଦେବାକୁ ଚାହିଁବି, ଯେମିତିକି ଯୋଉ ମମତା ପଣ୍ଡା ରହିଛନ୍ତି ଗୁରାଣ୍ଡି ଓଆଇସି, ତାଙ୍କର ଭୂମିକାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଏବଂ ଯାହାକୁ ଆଜି କ୍ଲିୟର କରିଛନ୍ତି ଗଜପତି ଏସ୍ପି ନା ମମତା ପଣ୍ଡାକୁ କୌଣସି ପ୍ରକାରର ଡ୍ୟୁଟି ଦିଆଯାଇ ନଥିଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମମତା ପଣ୍ଡାଙ୍କୁ ନିଶ୍ଚିତ ଭାବେ ଅତି ଶୀଘ୍ର ଯାହାକି କ୍ରାଇମବ୍ରାଞ୍ଚ ର ଯୋଉ ଟିମ୍ ଆସିଛି ସହଯୋଗ କରିବାକୁ, ପାରଳାଖେମୁଣ୍ଡିର ସ୍ୱତନ୍ତ୍ର ଟିମ୍ ଫେରିବା ପରେ ଉଭୟ ମିଶି ପଚରାଉଚରା କରିବେ। ସେ କୋଉ ସ୍ଥିତିରେ ସେଟାକୁ ପହଞ୍ଚିଥିଲେ, କିଏ ତାଙ୍କୁ ଜଣାଇଥିଲା ଏ ଘଟଣା ବିଷୟରେ ଏବଂ ସେ ସେଇଠି କଣ କରୁଥିଲେ। ଏକ ପ୍ରକାର କହିବାକୁ ଗଲେ ଯଦି ଜଣେ ଡ୍ୟୁଟି ନ ପାଇ ମଧ୍ୟ ବିଭାଗ ତରଫରୁ ପୋଲିସ ଡ୍ରେସରେ ଯାଉଛି, ତାହା ନିହାତି ଭାବେ ଏକ ବଡ ଜିନିଷ ଏବଂ ସେଇ ଦିଗକୁ ମଧ୍ୟ ଯାହାକି ତଦନ୍ତ ପରିସରଭୁକ୍ତ କରିବ ପାରଳାଖେମୁଣ୍ଡି ପୋଲିସ। ଆଉ ଯଦି କହିବା ଯୋଉ ଡିଏଫଓଙ୍କ କଥା, ଆମେ ଡିଏଫଓଙ୍କ କଥା ମଧ୍ୟ ପଚାରିଥିଲୁ ଗଜପତି ଏସପିଙ୍କୁ, ସେ ସିଧାସଳଖ କହିଥିଲେ ସବୁ ଯେହେତୁ ପ୍ରମାଣ ଯୋଗାଡ଼ ଚାଲିଛି ଏବଂ ପ୍ରମାଣ ଯୋଗାଡ଼ ଏଥିପାଇଁ ଚାଲିଛି କି କିପରି ଏହି ମାମଲାରେ 100% ସଫଳତା ମିଳିବ ପୋଲିସକୁ, କାରଣ କେବଳ ବିଭିନ୍ନ ଅଭିଯୋଗକୁ କେନ୍ଦ୍ର କରି କେବେ କାହାକୁ ଦଣ୍ଡ ହୁଏ ନା, ପ୍ରମାଣ ଆବଶ୍ୟକ ପଡ଼ିଥାଏ, କୋର୍ଟରେ ପ୍ରମାଣ ଦେବାକୁ ପଡ଼ିଥାଏ। ସେଥିପାଇଁ କିଛି ସମୟ ମାଗିଛନ୍ତି ଗଜପତି ଏସପି ଏବଂ ସେ କହିଛନ୍ତି ନିଶ୍ଚିତ ଭାବେ ସବୁ ପ୍ରମାଣ ଯୋଗାଡ଼ ହବ। ଡିଏସପିଙ୍କୁ ବର୍ତ୍ତମାନ ଯୋଉ ଡିଏସପି ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ବିଷୟରେ କଥା ହେଇଛନ୍ତି। ତେବେ ଡିଏଫଓଙ୍କୁ ଅତି ଶୀଘ୍ର ଯାହାକି ପଚରାଉଚରା କରିବ ପାରଳାଖେମୁଣ୍ଡିର ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ପରେ
ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି କ୍ରାଇମବ୍ରାଞ୍ଚ ନିହାତି ଭାବରେ ଏବଂ ଗଜପତି ପୋଲିସ ଯେଭଳି ଭାବରେ ତଦନ୍ତକୁ ବର୍ତ୍ତମାନ ଆଗକୁ ବଢାଇଛି, ତଦନ୍ତର ଅଗ୍ରଗତିରେ ସହାୟତା କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏ ରହସ୍ୟ ଉନ୍ମୋଚନ ହେବ ବୋଲି ଯାହା ବର୍ତ୍ତମାନ ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା।